ଅଖିଳ ଭାରତ କଂଗ୍ରେସ କମିଟି ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଓ ଗଞ୍ଜାମ ଜିଲ୍ଲା ସଭାପତି ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଆଦେଶ କ୍ରମେ ବାରମ୍ବାର ପେଟ୍ରୋଲ, ଡିଜେଲ, ଏଲପିଜି ଗ୍ୟାସ୍ ଓ ଖାଉଟି ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧିର ରୋକ ଲଗାଇବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କଠାରେ ପ୍ରେରଣା ନିମନ୍ତେ ସାଧାରଣ ଜନତାଙ୍କ ସ୍ୱାର୍ଥରେ ଏକ ଦାବିପତ୍ର ପ୍ରଦାନ କରାଗଲା ଓ କେନ୍ଦ୍ର ସରକାରଙ୍କ ମନମୁଖୀ ଗରିବ ମଧ୍ୟମ ମାରଣ ନୀତିକୁ ଦୃଢ଼ ହସ୍ତରେ ନିନ୍ଦା କରାଗଲା। ତା ସହିତ ରାଜ୍ୟ ସରକାରଙ୍କ ନୀରବତା ଉପରେ ପ୍ରଶ୍ନବାଚୀ। ଉକ୍ତ କାର୍ଯ୍ୟକ୍ରମରେ ଶମ୍ଭୁ ପାଣିଗ୍ରାହୀ, ଶିବରାମ ପ୍ରଧାନ, ସୁନାରାମ ସାବତ, ନୀଳାଞ୍ଚଳ ପାଣିଗ୍ରାହୀ, କବିରାଜ ପ୍ରଧାନ, ରାଜୀବ ପ୍ରଧାନ, ସନିଆ ରାଉତ ଓ ଶଙ୍କର ସେଠୀ, ମହେଶ୍ୱର ସାହୁ, ରଞ୍ଜନ ଗୌଡ଼ା, କହ୍ନେୟାଲାଲ ସାବତ, ମନୋଜ କୁମାର ଗୌଡ଼, ପବିତ୍ର ସେଠୀ, ସାଗର ଦାସ ଏବଂ ରାଜେଶ ସେଠୀ ଓ ଛାତ୍ର ନେତା ଚନ୍ଦନ କୁମାର ପାଢ଼ୀ, ଶ୍ରୀକାନ୍ତ ବଣ୍ଟି ବିଶାଳ ପ୍ରମୁଖ ଉପସ୍ଥିତ ଥିଲେ। ହିଞ୍ଜିଳିକାଟୁ ବ୍ଲକ ଓ ମ୍ୟୁନିସିପାଲିଟିରେ ମିଳିତ ବ୍ଲକ ସଭାପତି ଓ ନଗର ସଭାପତିଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଗଲା। ଗଞ୍ଜାମରୁ ପ୍ରତିନିଧି ଦେବୀପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।